ସଂସ୍କୃତ ପଢ଼ିବା। ଦେଖ, ଆଜି ଆମର ଅଛି ଫଳାନି। ଆଜି ଆମେ ଫଳ ଗୁଡ଼ିକର ନାମ ଜାଣିବା। ହେଲା, ଫଳ ଗୁଡ଼ିକୁ ସଂସ୍କୃତରେ କ'ଣ କୁହାଯାଏ ତାର ନାମ ଜାଣିବା। ଯେମିତି ଦେଖ କ'ଣ ଦେଇଛି। ଦେଖ ଦେଇଛି କଦଳୀ। କଦଳୀ, କଦଳୀର ଓଡ଼ିଆ ହେଉଛି ସେଇ କଦଳୀ। ଆମ୍ରମ୍, ଆମ୍ରମ୍ ହେଉଛି ଆମ୍ବ। ଦ୍ରାକ୍ଷା, ଦ୍ରାକ୍ଷାକୁ ଅଙ୍ଗୁର କୁହାଯାଏ। ବିଜପୁରମ୍ ପିଜୁଳି। କର୍କଟି କାକୁଡ଼ି। ପନସମ୍ ପଣସ। ଦାଡ଼ିମମ୍ ଡାଳିମ୍ବ। ନାରଙ୍ଗ ଫଳମ୍ କମଳା। ରସପୁରୀ ସପୁରୀ। ପାରାବତମ୍ ସେଓ। ନାରିକେଲମ୍ ନଡ଼ିଆ। ତରଭୁଜମ୍ ତରଭୁଜ। କର୍ମରଙ୍ଗମ୍ କରମଙ୍ଗା। କୋଳିହି କୋଳିହି। ବୁଝିଲା? ମୁଁ ଆଉଥରେ ପଢ଼େଇ ଦେଉଛି, ଦେଖ ତମେ ଭଲ ଭାବରେ ପଢ଼ିକି ମନେ ରଖିବ ଏ ଶବ୍ଦ ଗୁଡ଼ିକର ଅର୍ଥ। ହେଲା, ଯେମିତି ଦେଖ ଦେଇଛି କଦଳୀ, କଦଳୀ, ଆମ୍ରମର ଓଡ଼ିଆ ଆମ୍ବ, ଦ୍ରାକ୍ଷା ହେଉଛି ଅଙ୍ଗୁର, ବିଜପୁରମ୍ ପିଜୁଳି, କର୍କଟି କାକୁଡ଼ି, ପଣସମ୍ ପଣସ, ଦାଡ଼ିମମ୍ ଡାଳିମ୍ବ, ନାରଙ୍ଗ ଫଲମ୍ କମଳା, ରସପୁରୀ ସପୁରୀ, ପାରାବତମ୍ ସେଓ, ନାରିକେଲମ୍ ନଡ଼ିଆ, ତରଭୁଜମ୍ ତରଭୁଜ, କର୍ମରାଙ୍ଗମ୍ କରମଙ୍ଗା, କୋଲିହି କୋଳି। ହେଲା ପିଲାମାନେ, ତମେ ଏଇ ଫଳ ଗୁଡ଼ିକର ସଂସ୍କୃତ ନାମକୁ ମନେ ରଖିବ ଆଉ ଭଲ ଭାବରେ ପଢ଼ିବ। ତାପରେ ମୋତେ ତମ ସଂସ୍କୃତ ଖାତାରେ ଏହି ଫଳ ଗୁଡ଼ିକର ନାମକୁ ଲେଖିକି ଦେଖେଇବ। ଧନ୍ୟବାଦ।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।